3 ଦିନ ହେଲା ମରୁଛନ୍ତି ହଜାର ହଜାର କୁକୁଡ଼ା। 3 ଦିନ ହେଲା ମଲେଣି। ଦିନକୁ 1000 ଲେଖାଏଁ, 1000 1200 ଲେଖାଏଁ ମରିଯାଉଛନ୍ତି। ମୁଁ କ'ଣ ଶୁଣୁଛି ବାର୍ଡ ଫ୍ଲୁ ରୋଗ ହେଇଛି ବୋଲି। ଡକ୍ଟର କେହି ନାହାନ୍ତି, କେହି ବି ନାହାନ୍ତି ଆଉ।
ଆଚ୍ଛା, ସ୍ଥାନୀୟ ଯୋଉ
ଆଜି ବି ଯେଉଁ ଥିଲେ 600-700 କୁକୁଡ଼ା, ଆଜି ବି ସବୁ ମରିଗଲେ।
ଭେରି କରିଦେଇଛନ୍ତି?
ହଁ, ସବୁ ଗଦା ହେଇକି ଥୁଆ ହେଇଛନ୍ତି।
ଆଉ କ'ଣ କରୁଛ ତାକୁ ନେଇକି କୁକୁଡ଼ା?
ଏସବୁ ପୋତା ହେଇଯାଉଛନ୍ତି।
ଆଚ୍ଛା, କେଉଁ ଡକ୍ଟର, ପଶୁ ଚିକିତ୍ସକ ଆସିକି କ'ଣ ସ୍ୱାବ୍ ଫାବ୍ କଲେକ୍ସନ୍ କରିଥିଲେ?
ନାଇଁ, କେହି ଆସିନଥିଲେ।
ତାହେଲେ କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବି, ମୋର ତ ସବୁ ଏମିତି ହେଇକି ପଡ଼ିଛି ଆଉ।
କେତେ କୁକୁଡ଼ା ରଖିଥିଲେ?
3500।
କେତେ ଦିନ ତଳେ ରଖିଥିଲେ?
ମୋର ଆଜି 30 ଦିନ ହେଲା। 30 ଦିନ ତ 27 ଦିନ ମରି ଚାଲିଛନ୍ତି ଆଉ।
କିନ୍ତୁ କେବେଠୁ ମଲେଣି?
ନା, ଆଜି 3 ଦିନ ତଳେ ମରି ମରି ଚାଲିଛନ୍ତି। ଆଜି ବି ଲାଷ୍ଟ 700-800 କୁକୁଡ଼ା ଦେଲେ, ସିଏ ବି ମରିଗଲେ।
ଆଉ କେତେ 3 ଦିନ ହେଲା, କେତେ ଦିନ ମରୁଛନ୍ତି ଏମିତି?
1000 1200, 1000 1200।
କ'ଣ ତାର କିଛି ଲକ୍ଷଣ ଅଛି ନା ନାଇଁ? କେମିତି ମରି ପଡ଼ୁଛନ୍ତି ମରି ମରୁ?
କହିପାରିବି।
ନାଇଁ, ଲକ୍ଷଣ କ'ଣ ଦେଖୁଛନ୍ତି ନା ନାଇଁ, କେମିତି କ'ଣ ମରୁଛନ୍ତି?
ମୁଁ ତ ଜାଣିପାରୁନି, ମୁଁ ତ ଚାଷୀ, ମୁଁ ତ ଜାଣିନି କ'ଣ କେମିତି। କେହି ତ ଆସୁନାହାନ୍ତି, କ'ଣ କାହାକୁ କ'ଣ କହିବି?